ଯାଇଛନ୍ତି।
ପଣା ସଂକ୍ରାନ୍ତିରେ ପଣା ପରା।
ପିଣ୍ଡ ତୋର ପଡ଼ିବ, ସେ ବୁଢା ପିଣ୍ଡରେ ପିଣ୍ଡ ପଡ଼ିବ ବଡ଼।
ଆସିଗଲେ ବୋପାଲୋ।
ମାଉନ ଅଳତା ଲଗେଇବ। ଅଳତା କିଏ ଲଗେଇବ?
ଏଟା କୁନି କୁନି ପାଦ, ଏଟା କୁନି କୁନି ପାଦ ଏଟା।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ସ୍ୱାଗତ କରୁଛି। ଯେମିତିକି ଆଜି ହେଉଛି ପଣା ସଂକ୍ରାନ୍ତି, ଆଉ ଆଜି କେମିତି କ'ଣ କଟିବ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଏମିତି ଆଉ ଲିଜୁ ତାର ବସିକିରି କ'ଣ ମୋବାଇଲ କେଞ୍ଚୁଛି। ମାଉନ ଗାଧେଇନୁ? ଗାଧୁଆ ହେଇନାହିଁ? ଆଁ, ମିଛ କହୁଛି। ନାଇଁ, ହାତରେ ଗାଧେଇନୁ, ମିଛ କହୁଛି। ଆଉ ଡୁଡୁ ଆସିକି ପହଞ୍ଚିଗଲେ ରୁମରେ।
ମୁଁ ଗାଧେଇନି।
ଆଁ?
ମୁଁ ଗାଧେଇନି।
କାଇଁ?
ଉଠି ନିଦଟା ଭାଙ୍ଗିଲା, ଆସିକି ଦାନ୍ତ ଘଷି ଖାଇକି ଜଷ୍ଟ ଆଇଲି।
ଏ ଆଉ ଗାଡ଼ିଟା ନେଇଯା ଟିକେ ନାକୁରୁ ଚେକ୍ କରିଦେଇ ନେଇ ଆସିବୁ।
ଆଗେ ଟୋଟାଲ ଆଗରେ।
ଚାବି ସେଇଠି ଥାଉ, ଏଇଠି ଚାବି ଅଛି। ନାଇଁ, ଗାଧେଇନୁ। ଇଏ କହୁଛି ଗାଧେଇ ନାହିଁ। ଡୁଡୁ ଏଇକିନା ବର୍ତ୍ତମାନ ପାଇଁ ଗାଡ଼ିଟା ନେଇକି ଯିବ, ବାଇକଟା। ଇଏ ଗୁଡୁ ଗାଧେଇଛୁ? ଗୁଡୁ ଗାଧେଇ ନାହିଁ। ଆଉ ଡୁଡୁ ଟିକେ ନେଇକି ଯିବ ଗାଡ଼ିଟା। ଟିକେ ନା ଆଗ ଚକାରେ ଏୟାର ନାହିଁ, ତାକୁ ଟିକେ ଚେକ୍ କରିକି ଆଣିକି ଆସିବ। ତ ମୁଁ ଯେମିତି ଗାଧେଇନି ଆଉ ନନା ବି ଆସିନାହାନ୍ତି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଭିଡ଼ିଓରେ ଆଗକୁ ବଢ଼ିବା।
100 ଟଙ୍କା ହେଲା।
ପୂଜା କରିକି ଆଣିଥିଲୁ ନା ନାଇଁ? ତୁ ପଳେଇଲୁ। ମାଉନ ସବୁ ଆସ ଦେଇଦେ। ସେ କବାଟରେ ଘରେ ଘୋରି ହଉଛି ଟାଇଲ ଗୁରା। ତା ତଳ ଦେଖିଲୁ? ନାଇଁ, ସେ ଘଷି ହଉଛି। ଆସିଗଲେ ଆମର। କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? କୁଆଡ଼େ? ଅଳତା କିଏ ଲଗେଇବ? ଅଳତା ଲଗେଇବ କିଏ? ଏ ମାଉନ ଅଳତା ଲଗେଇବ। ଅଳତା କିଏ ଲଗେଇବ?
ଏଟା କୁନି କୁନି ପାଦ, ଏଟା କୁନି କୁନି ପାଦ। ଏଟା କା ପାଦ? ତମ କୁନି ମୁଣ୍ଡ କୋଉଠି? ଆଉ ତମ କୁନି ପାଦ କାଇଁ?
ନଣ୍ଡା ମୁଣ୍ଡିଆ କିଏ?
ହାତ କାଇଁ? ତୋ
ତାକୁ ନଣ୍ଡା କହିଲା ବେଳକୁ ଚିଡୁନି, ଅଧିକା କଥାର କହିଦେଲା ବେଳକୁ ଚିଡି ଯାଉଛି, ନହେଲେ ଲାଜ କରିବ।
ବାବା ଗନେଇକି ତ ଜିଭ ଦେଖେଇଦେଲୁ। ବାବା ଗନେଇକି ଏଇଟା ଜିଭ।
ଏଇଠି ଅନେଇଲୁ, ଅନେଇଲୁ ଏଇଠି।
ଧନ କାନ କାଇଁ? ଧନ କାନ ଏଇଟା।
ଏଇ ଦେଖେ, ମୋର ଚୁଟି ଅଛି। ମାଉନ ନଣ୍ଡା, ବାବା ବି ନଣ୍ଡା। ମାଉନ ନଣ୍ଡା, ବାବା ବି ନଣ୍ଡା। ମାଉନ ନଣ୍ଡା, ଚୁଟି ନାହିଁ, ଚୁଟି ନାହିଁ, ଚୁଟି ନାହିଁ।
ତିନି ଥର ଖଣ୍ଡେ ଯାଇ।
ଯେମିତିକି ମାଉନ ତାର ଅଳତା ଲଗଉଛି।
ଟୁଟୁ ବାବା ତୁ ଅଛୁ କଣ କିଲୋ? କଣ ଏଇ ବର୍ଷ ପିଣ୍ଡ ତୋର ପଡ଼ିବ, ସେ ବୁଢା ପିଣ୍ଡରେ ପିଣ୍ଡ ପଡ଼ିବ ବଡ଼, ସବୁ ବର୍ଷ ପଡୁଛି ସେଇଟା।
ନନା ଆଉ କିଣିବେନି, ସେଇଟା ଖୋଲିଦିଅ ନା ନାଇଁ?
ଏଇଟା କଣ ପୁରୁଣା?
ପୁରୁଣାଟା ଖୋଲିଦିଅ, ହଁ।
ଆଁ?
ଚୁଡ଼ିଟା।
ଚୁଡ଼ିଟା ନେବ ନା ହେଇଛି? ହଁ, ସବୁ ଡାଟା ଦବ। ମୁଁ କିଛି କିଣିନି, ମୋର ସବୁ ସେପଟୁ ଗାଡ଼ି, ମୋର ସବୁ ଡାଟା ଦେବି। ନଡ଼ିଆ କେମିତି ବାଡ଼ିଆ ହବ କହିଲ ମତେ? ଏ ଟାଇଲେ ବାଡ଼ିଲେ ଫାଟିଯିବନି? ଏ ବଡ଼ ବାଘ ଛୁଆ, ବଡ଼ ବାଘ ଛୁଆ।
କଟୁରୀ ଆଇଲନି?
ଦେଖୁଛ?
କଟୁରୀ ତ ମୁଁ କହିଲି କଟୁରୀ ତ ନେଇଯିବ, ସେ ଆଣିଦେବ।
ହଁ, ସେ ବା କିମ୍ବଦନ୍ତୀ ଅଛି, ତନ୍ତୀ ଛୁଆ। ତମେ କାହିଁ ଏତେ ଲଗଉଥିଲ? ଜନାକ ଛୁଆ ସେଇଆ।
ସବୁ ଛୁଆ ସେଇ।
ଦିଅ କଟୁ ଦିଅ। କଣ କଟୁଟା ଧରିକି ବୁଲିବୁ ସବୁ ସେଠି ନଡ଼ିଆ କରୋନା। କୋଉ କୂଳରେ ଏଇଟା ହବନି ରେ।
ଖାଲି ବତି ନେଇ ଆସିବୁ, ଦିଏ ତାକୁ କୁଡ଼ିଏ ବତି ନେଇ ଅଛି ଯୋଉ ଛାଡ଼ି ଯାଇଛି ଦୀପଟା।
ନୂଆ ଘରେ ମୁଁ ଗଲାବେଳକୁ ସେ ଉଠି ନାହାନ୍ତି। ଯେତେ ସକାଳୁ କହି ଏଇଠୁ ବା ତମ ଘରକୁ ଯେତେବେଳେ ଗଲି, ଧନା ହେରିକା ଶୋଇଛନ୍ତି। ୟାଙ୍କର କୁନା ବାବୁ ଉଠି ନେଇ ନା, ତା ମାଇପ ଛୁଆ କେହି ଉଠି ନାହାନ୍ତି। 8ଟା 8:30। ଇଏ କଣ କୁଶ ଦିଆହେଇନି? କଣ ଦିଆହେଇଛି? ଧଳା ସୂତା କଣ ଦିଆହେବ? କୁଶ ଦିଆହେବ। ସେଠି କିଛି ହବନି। ଏ ଠେକି ଭଲ ସୂତାଟା, ସେଠି କିଛି ଅସୁବିଧା ନାହିଁ। ଆଜି ଆଉ ଠେକିଟା ଭଲ ବସିଲା, ନୂଆ ସୂତାଟା। ଆମର ବା ମୁଁ ତିଆରି କରିଥିଲି, ମୁଁ ପୁଣି କିଣିକି ପୁଅ ଗୋଟେ ଆଣିଲା।
ମୁଁ କହିଲି କହିଲେ କଦଳୀ ଆଣିବେ, କଣ ହବନି?
ଦିଆଥିଲି ଭାଇ। ବିକ୍ଷଣ ବିକ୍ଷଣସ୍ତୈବ ଚାଡ଼ନମ ଚାବଗୁଣ୍ଠନମ ଧେନୁମୁଦ୍ରା ମହାମୁଦ୍ରା ସର୍ବତ୍ର ସଂସ୍କୃତି ଧର୍ମାୟ ନମ, ଓಂ ଜ୍ଞାନାୟ ନମ, ବୈରାଗ୍ୟାୟ ନମ, ଐଶ୍ୱର୍ଯ୍ୟାୟ ନମ, ବ୍ରହ୍ମଣେ ନମ, ମହାଲକ୍ଷ୍ମୀ ନମ। ଓಂ ଜଗଧାତ୍ରୀ ବୃନ୍ଦାବତୀ ଦେବ୍ୟେ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ସମାନାୟ ସ୍ୱାହା। ଏ ସମାତଙ୍ଗିନୀ ଚନ୍ଦନ ନୈବେଦ୍ୟଂ ସ୍ୱାହା। ନୈବେଦ୍ୟନ୍ତେ ସତି ଆଚମନୀୟಂ ସୁଧା। ଆମେ ଚାଲିଲୁ। ହଁ ବା, ସରିବ ନା ରହିବ ଆଉ ହବ ଇଚ୍ଛା ଆଉ।
ଗାଧୁଆ ସରିଗଲା ଆଉ ଏବେ ଯାଉଛି ମନ୍ଦିର ଟିକେ। ପ୍ରଭୁ ଆମର ଯେଉଁ ବାବା ସ୍ୱପ୍ନେଶ୍ୱରଙ୍କୁ, ତାଙ୍କୁ ଦର୍ଶନ କରିକି ଆସିଲା ପରେ ତାପରେ ଯାଇକିରି ଯାହା ଟିକେ ପେଟରେ ପଡ଼ିବ। ଆଉ ନନା ଆମର ବଇଛନ୍ତି। ଯେମିତିକି ଏବେ ଆମେ ବାହାରି ଗଲୁ, ସମୟ ଏଇନା ବର୍ତ୍ତମାନ ପାଇଁ 1:30 ହେଇଗଲାଣି। ଗୁଡୁ ଡୁଡୁ ହେରିକା ଆମେ ସବୁ ବାହାରିଲୁ, ଯିବୁ ଯେଉଁ ମନ୍ଦିର ପାଖରେ ହେଉଥିଲା ଆମର ଯେଉଁ କୀର୍ତ୍ତନ, ସବୁ ବର୍ଷ ହୁଏ ଆମର ହନୁମାନ ଜୟନ୍ତୀକୁ, ଆଉ ଆଜି ହେଉଛି। ଯିବା ଖାଇବାକୁ ଆଉ ଖାଇ ଦେଇକି ପ୍ରସାଦ ଟିକେ ପାଇକିରି ଆସିବା, ପୁରା ନାଦାଣିକିରି ଶୋଇବା କି କ'ଣ କରିବା। ଏମିତି ବି କାମ ଟିକେ ଥିଲା, କ'ଣ ନା କାଲି ଯେଉଁ ସପିଂ ହେଇକି ଆସିଥିଲା, ସେମାନଙ୍କ କାର୍ କ'ଣ ଦିଆହେବ, ଆଉ ଲେଡ଼ିଜ୍ଙ୍କର ଆସିନାହିଁ, ଯେଉଁମାନଙ୍କର ସବୁ ଆଇଛି ସେଟା ସବୁ ଟିକେ ବସିକି ଲେଖା ଲେଖି ଟିକେ ହେବ, ଆଉ ଚିଠା କରିକି ପୁରା ହେବ ଦବାନ କଥା। ଆଉ ଦେଖାଯାଉ, ଯିବା ଆଉ। କେତେ ଖାଉଛି?
ଗୋତଳ ପଡିଲେ ଗୋତଳ। ହଁ, ପଛଆଡ଼େ ମାଉନ ଅଛି ଭଲ କି?
ଲିଜୁଙ୍କର ଆମର ସନ୍ଧ୍ୟା ଦେବା ସରି ଆରମ୍ଭ ହେଲା। ଟିକେ ଆଜି ଛାତ ଉପରକୁ ପଳେଇ ଆଇଛୁ। ଏଠି ଗୋଟେ ଆମର ନେଟୱାର୍କ ଅଛି। ଆଉ ଏପଟେ ଦାଦା ଘର କାମ ହେଉଛି, ଘର କାମ, ଫ୍ଲୋରଟା ଟୋଟାଲି କାମ ହେଉଛି। ଏଗୁଡ଼ା ସବୁ ଆଗରୁ ଟୋଟାଲି ଏତିକ ଏରିଆ ଟୋଟାଲି ଫୁଲ ଗଛ ଏତିକ ଲାଗୁଥିଲା, ଏତିକ ଲାଗିଥିଲା। ଏଇ ଧାଡ଼ିରେ ଏମିତି ପୁରା ଫୁଲ ଗଛ ଲାଗୁଥିଲା ଯେତେବେଳେ ବାପା ଥିଲେ, ବାପା ଲଗାଉଥିଲେ। ଆଉ ଏବେ ଟୁବୁ ଏ ଦୁଇଟା ଗଛ ରଖିଛି, ପାଣି ତାର ଟିକେ ଦେଉଛି। ଏଠି ଟିକେ ଘିକୁଆଁରୀ ଗଛ ଏରିଆ ଅଛି, ପାଣି ଫାଣି ଦିଆ ହୁଏ। ଛାତ ପଟା ଯେମିତି ଆମର ଦେଖୁଛନ୍ତି ଏମିତି।
ମାଉନ ଏଠି ତାର ବୁଲୁଛି, ତାର ଗୁଡି ଧରିକି ବୁଲୁଛି। ୟା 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 ୟା। ମୁଁ ବର୍ତ୍ତମାନ ପାଇଁ 7ଟା ହେଇଗଲାଣି। ଆଉ ମୁଁ ଯେମିତି ଆପଣମାନେ ଦେଖିପାରୁଥିବେ ଜଗତସିଂହପୁର, ଆଉ ସେଠି ଯାଇଛି ଧରିକିରି ମିକ୍ସଚରରେ ଆଣିବା ପାଇଁ, କ'ଣ କିଛି ଆଣିବା ପାଇଁ। ତାଙ୍କ ଘରକୁ ଆମେ ଯାଉଛୁ। ଆକ୍ଚୁଆଲି ଗୋଟେ ଜଲ୍ଦି ତାର ମାନେ ଜଲ୍ଦି ଅଛୁ, ତ ଆପଣମାନଙ୍କୁ ଆସ୍ତେ ଆସ୍ତେ ସବୁ କିଛି କହିବି ସେ କ'ଣ ପାଇଁ ଘରକୁ ଆଜି ଯାଉଛି। ତ ଯିବା ଏଠୁ ନେଇକି ପୁଣି ଯିବା ଲିଜୁଙ୍କ ଘରକୁ, ତାକୁ ଛାଡ଼ି ପୁଣି ରିଟର୍ଣ୍ଣ କରିବାର ଅଛି। ରିଟର୍ଣ୍ଣ କଲେ ପୁଣି ଶୋଇଲେ ପୁଣି କାଲି ସକାଳେ ପୁଣି ଭୁବନେଶ୍ୱର ଯିବି। ତ ଆଜି ଯାଉଛି ଯେଉଁ ସେ କ'ଣ ପାଇଁ ଯାଉଛି, ତ ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ନିଶ୍ଚିତ କହିବା ପାଇଁ ଚେଷ୍ଟା କରିବି।
ସେଥିରୁ ଦୁଇଟା।
କ'ଣ କୋଉଠି ଯିବି ଦେଖିବି? ତା ମାମୁଁ ଘରକୁ ଯିବ ବୋଲି ମୋତେ ଟିକେ ରାଗିଛି। ମୁଁ ତାକୁ ମନା କଲି, ମୁଁ କହିଲି ସବୁବେଳେ ତୁ ମାମୁଁ ଘରକୁ ପଳଉଛୁ, ସେଇ ଯୋଗୁଁ ମୋତେ ଟିକେ ଅନଉନୁ, ଦୁଷ୍ଟ ହବୁନି ହେଲା। କେତେ ଗାଡ଼ି, କେତେ ଗାଡ଼ି, ଯେମିତିକି ଆଉ ଲିଜୁ ତାଙ୍କର ମୋତେ ଟିକେ ୱେଟ୍ କରିବାକୁ ଭଲ ଲାଗେନି। ଆଉ ଏମିତି ଆଉ ମାଉନା ତାର ବସ୍ ଦେଖିକିରି ଖୁସି ହେଉଛି। ଆଉ ନା କ'ଣ ମାଉନା, ଆଜି ବାପା ମାଉସୀ ମାମା ମାଉସୀ ପାଖକୁ ଯିବା, ମାମୁଁ ଘରକୁ ଯିବା। ଟାଟା କରିଦେଲୁ ତୁ, ଟାଟା କରିଦେଲୁ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।
ପଣା ସଂକ୍ରାନ୍ତିରେ ପଣା ପରା।
ତାକୁ ଲାଜ ଆଉ କେତେ ଦିନ ଗଲେ ଆସିଗଲେ। ଇଲୋ ବୋପାଲୋ, ଆମ ଝିଅ, ଇଲୋ ବୋପାଲୋ।
ଚିହ୍ନି ପାଇଲି। ମିନିକି ଡାକିବା। ଚିହ୍ନିଲା, ଚିହ୍ନିଲା।
ମିନି ପକା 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 ପକା।
ଗୁଗୁ କାଇବ ଗୁଗୁ।
ପଳେଇଲା।
ଏଥର ଚିହ୍ନିଲା। ନାଇଁ, ଚିହ୍ନିଲା, ଚିହ୍ନିଲା, ଏଥର ଚିହ୍ନିଲା।
ମାଉନକୁ ଆଉ ଲିଜୁକୁ ଛାଡ଼ିକିରି ଏବେ ଆସିକିରି ଠାକୁର ପଡ଼ିଆ କତିରେ ରହିଗଲେଣି। ଆଉ ଟାଇମ୍ ହେଇଗଲାଣି ଅଲରେଡ଼ି 11ଟା ବାଜିଗଲାଣି। ଯିବି ଘରକୁ, ଯିବି ଯାହା ଟିକେ ନାକୁରୁ ତ ଖାଇ ଦେଇକି ପଳେଇ ଆଇଛି, ଆଉ ଘରେ ଖାଇବିନି। ତ ଆଜିର ଭିଡ଼ିଓଟି ଏମିତି ଥିଲା। ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ କିଛି ଜଣେଇବେ ଆମକୁ। ଆଉ ମୁଁ ଯେଉଁ କହୁଥିଲି କି ଲିଜୁକୁ ଛାଡ଼ିବା ପାଇଁ କାହିଁ ଗଲି, ଲିଜୁକୁ ଆକ୍ଚୁଆଲି ଛାଡ଼ିବା ପାଇଁ ଗଲି, ଆପଣମାନଙ୍କୁ ବହୁତ ଜଲ୍ଦି ଆପଣମାନଙ୍କୁ ନ୍ୟୁଜ୍ ପହଞ୍ଚିବ ଯେ କ'ଣ ପାଇଁ ଛାଡ଼ିବା ପାଇଁ ଗଲି। ତ ପୁଣି ଥରେ ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ। ରହୁଛି, ଜୟ ଜଗନ୍ନାଥ।